ବାହାରକୁ ବାହାରିବୁ ନା ମୁଁ ଯିବି ସେ ଭିତରକୁ? ବାହାର, ଜଲ୍ଦି ବାହାରେ। ସେ ଭିତରେ ଅଣନିଶ୍ୱାସୀ ହେଇଯିବ, ବାହାରେ ଆଡ଼େ ଆସ। ଆ ଆ, କାହିଁ ପେଲିଲୁ, କାହିଁ ପେଲିଲୁ?
ତ ଚାଲନ୍ତୁ, ରୋଷେଇ ଘରେ ଯେମିତି ଆପଣମାନଙ୍କୁ କହିଛି ଆମିଷ ପଶୁନି, ତ ସେଥିପାଇଁ ବାହାରେ ଆମିଷ ହଉଛି ହେଲା। ତ ଅଣ୍ଡା ଭୁଜିଆ ହବ, କାହିଁକି ନା ଆଜିଠାରୁ ଆଉ କେତେ ଦିନ ରଶ୍ମିତା? ପୁରା ଗୋଟେ ସପ୍ତାହ ଘରେ ଆଇଁଷ ହବନି, କାହିଁକି ନା ପଣା ସଂକ୍ରାନ୍ତି, ଦଣ୍ଡ ଠାକୁର। ତ ଏମିତି ହେଇକି ମୁଁ କହିଲି ଆଜି ସବୁ ଅଣ୍ଡା ଖାଇଦିଅ, ଆଉ ଖାଇବନି ନା କେହି ହେଲା। ତ ଏମିତି ବି ତ ଘରେ ପଶୁନି। ତ ଅଣ୍ଡା ଭୁଜିଆଟା ରଶ୍ମିତା ଟିକେ ବନେଇ ପାରେନି, ତ ଏଇ ଯୋଉ ମୁଁ କହିଲା ନାନୀ ତମେ ବନେଇ ଦିଅ। ପୁରା ଏକଦମ ସେ ଶୁଖିଲିଆ କରିଦବ ଯେ ଭାଇନା କହିବେ କଣ ଏରା ଶୁଖିଲିଆ ଲାଗୁଛି। ଅଣ୍ଡା ଭୁଜିଆଟା ଟିକେ ସଫ୍ଟ ସଫ୍ଟ, ଟିକେ ମାନେ ଫ୍ଲଫି ଫ୍ଲଫି ରହିଲେ ଭଲ ଲାଗେ ନା, ତ ସେ ଟିକେ ଫ୍ଲଫି କରିପାରେନି।
ତ ଶୁଭ ସକାଳ। ଆପଣମାନେ ଏଇ ଯେଉଁ ଭିଡ଼ିଓଟା ଏବେ ଦେଖିବା ପାଇଁ ଯାଉଛନ୍ତି, ତ ପୂର୍ବ ଦିନର, ମାନେ ଗଲା କାଲି ଯେଉଁ ବ୍ଲଗ୍ଟା ଆପଣମାନଙ୍କୁ ଦେଇଥିଲି, ତାର ରାତିର ଭିଡ଼ିଓଟା ରହିଯାଇଥିଲା। ମୁଁ ଆଉ ଜାଣିପାରିଲିନି, ଦେଇନଥିଲି। ତ ଯେହେତୁ ଏବେ ପଣା ସଂକ୍ରାନ୍ତି ଆଉ ପାଣି ତୋଳା ହେବ ଦଣ୍ଡ ଠାକୁରଙ୍କ ପାଇଁ, ତ ଏବେ ଘରେ ଆଉ ଆମିଷ ପଶିବନି, ଯେମିତି ଆପଣମାନେ ଭିଡ଼ିଓ ଷ୍ଟାର୍ଟିଂରୁ ଶୁଣିଥିବେ। ତ ସେଥିପାଇଁକା ରଶ୍ମିତାର ଡିମାଣ୍ଡ ଥିଲା, ନାନୀ, ଆପଣମାନେ ଜାଣିଛନ୍ତି ମୁଁ ତ ଆମିଷ ଫାମିଷ ଆଉ ବନଉନି, ବାକି ସେଦିନ ମୋତେ ସେ ବହୁତ ରିକ୍ୱେଷ୍ଟ କଲା, ନାନୀ ଟିକେ ଆଳୁ ପକେଇକି ଅଣ୍ଡା ଭୁଜିଆ ବନାଅ, ମୁଁ ଖାଇବି, ତୁମ ହାତରେ ସେଟା ମୋତେ ବହୁତ ହି ଭଲ ଲାଗେ। ଆଉ ବାଧ୍ୟ ହେଇକି ମୁଁ କହିଲି ନାଇଁ ଛାଡ଼, ଏତେ ରିକ୍ୱେଷ୍ଟ କରୁଛି ତ ବନେଇଦେବା ଅଣ୍ଡା ଭୁଜିଆଟା। ତ ସେଥିପାଇଁକା ମୁଁ ପିଆଜ ନେଇଯାଇଥିଲି, ତେଲ, ପିଆଜ। ମୋତେ କହିବା ପାଇଁ ହିଁ ପାଟିରେ ଭଲ ଲାଗୁନି, ବଟ୍ କ'ଣ କରିବି ହେଲା। ସେମିତି ନେଇକି ଯେମିତି ଅଣ୍ଡା ଭୁଜିଆ ଆପଣମାନେ ପ୍ରୋସେସ୍ରେ କରନ୍ତି, ସେମିତି ହିଁ ମୁଁ ନେଇଥିଲି। ମୁଁ କିନ୍ତୁ ଖଡ଼ଗପୁର ମସଲାଟା ଟିକେ ନିଏ ଯେତେବେଳେ କରେ। ତାପରେ ଆଳୁ ଗୁଡ଼ାକ ପୁରା ଗୁଣ୍ଡ ଗୁଣ୍ଡ କାଟି ଦେଇଥିବେ, ପୁରା ଗୁଣ୍ଡ ଗୁଣ୍ଡ କାଟି ଦେଇଥିବେ। ତାକୁ ମଧ୍ୟ ଟିକେ ଢକ୍କଣ ଲଗେଇକି ସିଝେଇ ଦେବେ। ଲୁଣ, ହଳଦୀ ଯାହା ପକାଇବା କଥା ଆପଣମାନେ ସେଥିରେ ପକାଇକି ତାକୁ ଢକ୍କଣ ଦେଇକି ସିଝେଇ ଦେବେ। ଆଉ ସିଝେଇ ଦେଲା ପରେ ସିଝିଯିବ ସେ ଆପେ ଆପେ। ତେଲ ଟିକେ ଅଧିକ ଦେବା ପାଇଁ ପଡ଼ିବ। ମୋତେ ଆକୁ ଡେସ୍କ୍ରାଇବ୍ କରିବା ପାଇଁ, ମାନେ ଆମିଷ ଜାତୀୟର ଜିନିଷ କିଛି କହିବା ପାଇଁ ହିଁ ମୋତେ ଭିଡ଼ିଓରେ ଭଲ ଲାଗୁନି, ମୋ ପାଟିକି ହିଁ ଆସୁନି କହିବା ପାଇଁ, ମୁଁ କ'ଣ କରିବି? ମୋତେ ଦେଖନ୍ତୁ, ଭିଡ଼ିଓ ବର୍ତ୍ତମାନ ରେସିପି ଚାଲିଛି, ଯେହେତୁ ମୁଁ ବ୍ୟାକଗ୍ରାଉଣ୍ଡରୁ କଭର୍ କରିବା କଥା କି କାହା ପରେ କ'ଣ ପକାଇଲି, ବଟ୍ ମୁଁ କରିପାରୁନି, ମୋ ପାଟିକି ସେମିତି କିଛି ଆସୁନି କହିବା ପାଇଁ। ତ ଏମିତି ପ୍ରୋସେସ୍ରେ ଆପଣମାନେ ଅଣ୍ଡା ଭୁଜିଆ କରିବେ କି କ'ଣ କରିବେ ମୁଁ ଜାଣିନି। ବାକି ଯାହା ବି ହଉ, ଏତିକି କହି ରଖିବି, କେହି ନନଭେଜ୍ ଖାଆନ୍ତୁନି। ମୁଁ ମଧ୍ୟ ମୋ ଘରେ ସମସ୍ତଙ୍କୁ ଧୀରେ ଧୀରେ ଛଡ଼େଇ ସାରିଲିଣି, ଆଉ 1 ଇୟର୍ ଭିତରେ ମୋ ଘରେ ପୁରା ଭେଜିଟେରିଆନ୍ ସମସ୍ତେ ହେଇଯିବେ। ତ ସେଥିପାଇଁ ମୁଁ ଭାବୁଛି କି ମୁଁ କେବେ ନନଭେଜ୍ର ଭିଡ଼ିଓ ମୋ ବ୍ଲଗ୍ରେ ଆଣିବି ନାହିଁ, କିନ୍ତୁ ବେଳେବେଳେ ଆସିଯାଉଛି, ଆଉ କ'ଣ କରିବା।
ରାଧା ରାସେଶ୍ୱରୀ ରମ୍ୟା କୃଷ୍ଣମନ୍ତ୍ରାଧିଦେବତା ସର୍ବାଧ୍ୟ ସର୍ବବନ୍ଦ୍ୟା ଚ ବୃନ୍ଦାବନ ବିହାରିଣୀ ବୃନ୍ଦା ରାଧା ରମା ଅଶେଷ ଗୋପୀ ମଣ୍ଡଳ ପୂଜିତା ସତ୍ୟା ସତ୍ୟପରା ସତ୍ୟଭାମା ଶ୍ରୀକୃଷ୍ଣ ବଲ୍ଲଭା ବୃଷଭାନୁସୁତା ଗୋପୀମୂଳ ପ୍ରକୃତି ଈଶ୍ୱରୀ ଗାନ୍ଧର୍ବା ରାଧିକା ଆରମ୍ୟା ରୁକ୍ମିଣୀ ପରମେଶ୍ୱରୀ ପରା ପରତରା ପୂର୍ଣ୍ଣା ପୂର୍ଣ୍ଣଚନ୍ଦ୍ର ନିଭାନନା ଭକ୍ତି ମୁକ୍ତି ପ୍ରଦା ଭବବ୍ୟାଧି ବିନାଶିନୀ। ରାଧେ ରାଧେ। ତ ଏଇ ହେଲା ରାଧାରାଣୀଙ୍କର 28 ନାମ। ଏଇ ନାମ ଯଦି ଆପଣମାନେ ଗାଇବେ ଆଉ ଜପ କରିବେ, ଆପଣମାନଙ୍କର ରୋଗ, ଶୋକ, ଦୁଃଖ, ଦାରିଦ୍ର୍ୟ ପୁରା କିଛି ସମୟ ଭିତରେ ଆଉ କିଛି ଦିନ ଭିତରେ ନିଶ୍ଚିତ ଦୂର ହେଇଯାନ୍ତି। ଶୁଭ ସକାଳ ଆପଣମାନଙ୍କୁ, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ସୁସ୍ଥ ଥିବା ସହିତ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ସକାଳ ହେବା ସହିତ ମୋ ଛୁଆମାନଙ୍କ ସହିତ ମୋର ଅଲରେଡ଼ି ଭଜନ ଯାହା ଯେତିକି ମୋ ପିଲାମାନଙ୍କୁ ଧରିକି କରିବା କଥା, ଭଜନ ବାବୁକୁ, ସାହେବକୁ, ଶେଖରକୁ ତ ଧରିକି କରିବା କଥା ମୋର ସରିଗଲାଣି। ଆଉ ଏଇଠି ଆମେ ସମସ୍ତେ କରୁଥିଲୁ, ଏଇଠି ପଟି ପକେଇକି ଏଇଠି ପକେଇକି ଆସର। ତେଣୁ ଆଶା କରିବି ଏଇ ବ୍ଲଗ୍କୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିବ, ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯଦି ନ ଭଲ ଲାଗୁଛି ଆପଣମାନଙ୍କୁ ବ୍ଲଗ୍ ନା, ଆପଣମାନେ ମଧ୍ୟ ସ୍କିପ୍ କରିକି ଯାଇପାରିବେ, ଆପଣମାନଙ୍କୁ କୌଣସି ବାଧ୍ୟବାଧକତା ନାହିଁ। ତ ଚାଲନ୍ତୁ, ରଶ୍ମିତା ଆକ୍ଚୁଆଲି ସକାଳୁ ନାହିଁ, ଯାଇଛି ଶେଖରକୁ ନେଇକି ଟିକେ ଖୋର୍ଦ୍ଧା ଯାଇଛି, ହସ୍ପିଟାଲ ଯାଇଛି।
ଯେମିତି ଆପଣମାନଙ୍କୁ ଦେଖେଇଥିଲି ପୂର୍ବ ବ୍ଲଗ୍ରେ, ସାୟଦ ଦେଖେଇଛି ନ ଦେଖିଛି ମନେ ନାହିଁ। ସାହେବ ଶେଖର ହେଲା କାନ ଭିତରେ ବଡ଼୍ସ କେଞ୍ଚି ଦେଇଥିଲା, ଯେଉଁଥିପାଇଁ କି କାନଟା ତାର ଟିକେ ପ୍ରୋବ୍ଲେମ୍ ଥିଲା। ତାପରେ ମେଡ଼ିକାଲରେ ଆସିଲା ପରେ ସେ କାନ ଭଲ ହେଇଯାଇଥିଲା। କିନ୍ତୁ ଏଇ 2 ଡେଜ୍ ହେଲାଣି କାହିଁକି କାନଟା ପୁଣି ପାଣି ଦେଉଛି ଆଉ କାନଟା ତାର ବୋଧେ କେମିତି ମାନେ ଲାଗୁଛି। ତ ସେଥିପାଇଁ ମୁଁ ତାକୁ କହିଲି, ଝିଅ, ତୁ ତାକୁ ଟିକେ ହସ୍ପିଟାଲ ନେଇକି ପଳା। ଯାଇନଥାନ୍ତା, ବାକି ସକାଳୁ ତାକୁ ନେଇକି ଯାଇଛି। ଆଉ ସେ ଗଲା ପରେ ବାବୁ ଅଛି, ଆଜି ସଣ୍ଡେ, ବାବୁ ଅଛି, ସେ ସାହେବ ଅଛି, ଆଉ ଘରର ବି ଢେର ସାରା କାମ ପଡ଼ିଛି। ତ ଚାଲନ୍ତୁ, ଆଜିର ଘରର କାମ ସହିତ ଆପଣମାନଙ୍କୁ ତ ବ୍ଲଗ୍ ମୁଁ ନିହାତି ଦେବି ଆଉ ଆଶା କରିବି କି ଆପଣମାନେ ବ୍ଲଗ୍କୁ ପ୍ରଚୁର ପରିମାଣରେ ଭଲ ପାଇବା ଦେବେ। ତ ସକାଳୁ ଟିକେ ମୋ ମାଛମାନଙ୍କୁ ଦେଖିଦିଅନ୍ତୁ ଆପଣମାନେ। ପୁପୁନ, ଦେଖରେ, ମାଛ ଗୁରା କେଡ଼େ କେଡ଼େ ହେଇଗଲେଣି ପୁରା, ଏତେ ଓଷାର ଚାପୁଡ଼ା ଚାପୁଡ଼ା ହେଇଗଲେଣି। କ'ଣ ହଉଛନ୍ତି ଖାଇବାକୁ? ଗାଁ ଗୁଣ୍ଡା ଖାଇଯିବେ ସେ ମାଛ ଜାଣନ୍ତୁ ହେଲା। ତ ଚାଲନ୍ତୁ, ମୋର ଗୋଛେ ବାସନ ପଡ଼ିଛି, ସବୁ ମଜା ଧୁଆ କରିବି, ଘର ଦ୍ୱାର ଓଳେଇବି, ମନ୍ଦିର ଯିବି, ଆସିଲେ ରୋଷେଇ ହେବ। ମାଲୋ ମାଲୋ ମାଲୋ, କେତେ କାମ! କାଶ ଯଦି ମୋ ବାବୁଟାକୁ ମୁଁ ବାହା କରିପାରନ୍ତି, ବାହା ହେଇଯାଆନ୍ତା ପିଲାଟା, ବୋହୂଟି ଆଇଲେ ମୋତେ କେତେ କାମ କରନ୍ତା। I ଇଏ ଲେଖଣାଟା ତ ପାଠଶାଠ ନେଇକୁ କିଏ ବୋହୂ ପିଲା ଦେବାଟା? ଗଧଟା, ଗଜଟା, ମୂର୍ଖଟା।
ବିଜାଦୁ ଆଜ୍ଞା।
ମୁଁ ଦେଖି ଦେଖି ବହି କରିଦେବ ଆଜ।
ପଡ଼ିଯାଉଛି ସବୁ, ଦୁଷ୍ଟାମି ହବାର ସୀମା ନାହିଁ। ଏପଟୁ ବା ବସୁନୁ, ଦେହଟା ତ ସାରା ଉକୁଯାଇବ, ତୋତେ ବାନ୍ତି ଲାଗିବନି? କଣ ଲାଗିବ?
ଟିକେ ଲାଗେନି।
ପାଟି କେବଳ ଏଇଥିରେ ଘଷିବୁ ଯେ କିଛି ନାହିଁ। ଦେଖା ଦେଖା, ପାଟି ପୁରା ଫ୍ରି ହେଇଯିବ। ବାନ୍ତି ଦେଖିବନି, ପାଟି ପୁରା ଶାନ୍ତି ଲାଗିବ। ତାପରେ ନା ଦେଖା, ଏଇ ଦାନ୍ତ ମୋ ଧାନଟା ମୁଗୁନି ମୁଗୁନି ଦାନ୍ତ ଲାଗୁ ମୋ ପିଲା। ବୋଉ, କି କଫ ବାହାରୁଛି ଲୋ! ଖାଇଦେଲା ନା ଦାନ୍ତ ଭଳିଆ ଛାଡ଼ିବି। ଖୋଲି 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 ଦେଖ, ପାଟି କୁଳୁ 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 କୁଳୁ। ଦେହକୁ ଉକୁଯାଉଛ, ଝିଅ ପିଲା ଲାଗେ, ପୁଅ ପିଲାଟେ। ଦା ଭାଇ ପୁରୀ ଜାଣିବ। କିଛି ଗୋଡ଼ ମା, ତାକୁ ଟିକେ ପୋଛିଦେଲ ଖାଲି।
ତ ଯେମିତିକି ଆପଣମାନଙ୍କୁ କହିଛି କି ରଶ୍ମିତା ନାହିଁ ଘରେ, ତ ସିଏ ଆଉ ଲକି ଦୁଇ ଜଣ ଯାକ ଖୋର୍ଦ୍ଧା ଯାଇଥିଲେ ଶେଖରକୁ ନେଇକି। ଆଉ ଜାଣିଛନ୍ତି, ବିଜା ବାଳୁଙ୍ଗା ଟିକେ ମୋ ପାଖରେ ଛାଡ଼ି ଦେଇକି ଯାଇଛି। ତାକୁ ତ ତା'ର ବ୍ରସ୍ ଫ୍ରସ୍ କରେଇକି ତାକୁ ଖୁଆଇ ପିଆଇକି ତା କାମ ଛିଡ଼େଇ ସାରିଲା ପରେ ମୁଁ ଆସିଗଲି ବାସନ ମାଜିବା ପାଇଁ। ଆଉ ବାସନ ମାଜି ସାରିଲା ପରେ ଦେଖିବା ଯେଉଁ ଆଜିର ଦିନଟି କେମିତି କ'ଣ କାମ କଟୁଛି। ମୁଁ କାରଣ ପ୍ଲାନିଂ କରିଛି ଘର ଦ୍ୱାର ଆଜି ସବୁ ଭଲସେ ପୋଛାପୋଛି କରିବି, ତାପରେ ଯାଇକି ଯେଉଁ କଥା। କାହିଁକିନା ଦିନେ ଛଡ଼ା ଦିନେ ମୁଁ ଟ୍ରାଏ କରେ ପୋଛିବା ପାଇଁ ଆଉ କରେ ମଧ୍ୟ ସେଇଟା।
ଅଜବ ଜିନିଷ ଆପଣଙ୍କୁ ଦେଖାଉଛି। ମୁଁ ଘର ପୋଛିବାରେ ବ୍ୟସ୍ତ ଥିଲି, ସାହେବ ଆସିଲା ଦୌଡ଼ିକି, ଏଠି ଚପଲଟା ପିନ୍ଧିକି ତାଙ୍କ ରୁମ୍ରେ ପଶିଗଲା। ମୁଁ କହିଲି କ'ଣ ରୁମ୍ରେ ବୋଧେ ନେଇକି ଯିବ। ଦେଖିଲା ବେଳକୁ ତାପରେ ସାଙ୍ଗେ ସାଙ୍ଗେ ଗୋଟେ ଝିଅଟା ଆସିଲେ, ଖୁଡ଼ି, ମୋତେ ସାହେବ ପେଲିଦେଲା। ଆଉ ସାହେବ ସାହେବ ମୁଁ ଡାକୁଛି, ସିଏ ଖଟ ତଳେ ଯାଇକି ପଇଛି, କହୁଛି ବୋଉ, ମୁଁ ଖଟ ତଳେ।
ଦେଖିଲୁ, ଜମା ଅଭିନୟ କରନା, ଜଲ୍ଦି ଆସି ସାଲୁ ଦିଦିକି ଭୁଲ ମାଗି ଆସିବୁ। କାହିଁ ପେଲିଲୁ? କୋଉ କାରଣ ପାଇଁ ପେଲିଲୁ? କୋଉ କାରଣ ପାଇଁ ପେଲିଲୁ? ହଁ, ବାହାରକୁ ବାହାରିବୁ ନା ମୁଁ ଯିବି ସେ ଭିତରକୁ? ବାହାର, ଜଲ୍ଦି ବାହାରେ। ସେ ଭିତରେ ଅଣନିଶ୍ୱାସୀ ହେଇଯିବ, ବାହାରେ ଆଡ଼େ ଆସ। ଆ ଆ, କାହିଁ ପେଲିଲୁ? କାହିଁ ପେଲିଲୁ ନା କାହିଁ ପେଲିଲୁ? ତୁ ତ ସାର୍ଟ ମୁଁ ତୋତେ ପିନ୍ଧେଇଦେଲି, ତୁ ଗଲୁ, ତୁ କଣ ପାଇଁ ପେଲିଲୁ ତାକୁ? ଆ, ଦିଦିକି କ୍ଷମା ମାଗିକି ଆସିବୁ, ଭୁଲ ମାଗିକି ଆସିବୁ। ଆ, ଭୁଲ କଲେ ଭୁଲ ମାଗିବୁ। ଆ ଚା, ମୁଁ ସାଙ୍ଗେ ଯିବି, ଚା। କହ ଦିଦି, ମୋର ଭୁଲ ହେଇଗଲା, ଆମେ ସାଙ୍ଗ ହେଇକି ଖେଳିବା, ମୁଁ ପେଲିଦେଲି। ଆରେ ଆସିବୁ ଟି। ଦୁଷ୍ଟ କମିଗଲାଣି, ବାକି କୋଉଠି ବେଳେ ବେଳେ ଟିକେ ମୁଣ୍ଡ ସଟକି ଯାଉଛି ତାର। ଆରେ ଜମା ଦେଖ ଅନନୁ, ଏରା ଭଲ କଥା ନୁହେଁ ଏଗୁଡ଼ା। ଚାଲ ଚାଲ, ଭୁଲ ମାଗି ଆସିବୁ ଦିଦିକି, ଚାଲ। ହଁ, ସେ ରଙ୍ଗ ଗୁଡ଼ା ଦେଖାନା ପୁଅ ଏଠି ନା, ଛାଞ୍ଚୁଣି ଉଣ୍ଡା ପିଟିକି ଛାଲ ଉତାରି ଦେବି। ଚାଲ ଚାଲ, ଦିଦି ଭୁଲ ମାଗି ଆସିବୁ, ଚାଲ ଚାଲ। ସେ ଚପଲ ସେଠି ଗୋଟେ ଫୋପାଡ଼ି ଦେଇଛି, ବିକଳରେ ଦୌଡ଼ିକି ପଳେଇ ଯାଇଛି। ଆଉ ଆ ଆ, ଦିଦିକି ଡାକିବା। ସାଲୁ, ସାଲୁ, ଏ ସାଲୁ, ଏଇ ଆମ ପୁଅଟା ପେଲି ଦେଇକି ପଳେଇଲା ତ ସେ ଝିଅକୁ, ସାଲୁଙ୍କୁ। ଏଇ ସାହେବ ମ।
ମୁଁ ଏଠି ବଇଛି, ସେ ପଛଆଡୁ ପିଲୁଛି।
ପେଲିଦେଲା ତ ପଡ଼ିଗଲା। ଆଉ ଦିଦି କ୍ଷମା ମାଗି ଆସିବୁ ନା ଚପଲ ଉଠେଇଦେବି। ଆ ଟିକେ ତ ଖେଳିଲୁ ଖେଳିଲୁ, ତ ମୁଣ୍ଡକୁ କଣ ବିଛା କାମୁଡ଼ିଲା? ଆ ଟିକେ, ଆ ଟିକେ, ଭୁଲ କରିଛୁ ମାନେ କ୍ଷମା ମାଗିବୁ। ଯଦି ଗୋଡ଼ ଧରି କ୍ଷମା ମାଗ, ଦିଦି ଆଉ ଭୁଲ କରିବିନି। ଆସେ, ଦିଦି ଗୋଡ଼ ଧରେ, ଦିଦି ଗୋଡ଼ ଧର, ଗୋଡ଼ ଧର। ବଡ଼ ଦିଦିର ଗୋଡ଼ ଧରିଲେ କିଛି ଅସୁବିଧା ନାହିଁ। ଦିଦି ଗୋଡ଼ ସାଇଜ କରିସାରିଲେଣି, ତୁ ଧରିବୁ। କହ ଦିଦି ଭୁଲ ହେଇଗଲା, କହ ଦିଦି ଭୁଲ। ଏ ଭଲରେ କହ, କହ ଦିଦି ଭୁଲ ହେଇଗଲା, କହ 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 ଦିଦି ଭୁଲ, ଆଉ ପେଲିବିନି, ଆମେ ସାଙ୍ଗ ହେଇକି ଖେଳିବା। ଦିଦି କୁଣ୍ଡେଇ ଦିଅ ଟିକେ, ଯା ଆମ ଘରେ ଖେଳ।
ବାହାରକୁ ଯା ନା, ଚାଲ ଘରେ ଖାଇବା। ହେଲା ଝିଅ, କଣ ଖାଇଛ? ଖାଇଛ? ହଉ ଯା, ତାଙ୍କ ରୁମରେ ଏସି ଲଗେଇକି ଖେଳ। ତ ତାର ଟିକେ ରହୁଛି ଆଗପାଗଳିଆ ଦୋଷ। ଖେଳିଲା ଖେଳିଲା, ଏଇନେ ସାଙ୍ଗେ ସାଙ୍ଗେ 2 ସେକେଣ୍ଡ ତଳେ ଆସିଲା, କହିଲା, ବୋଉ, ମୋତେ ସାର୍ଟ ପିନ୍ଧେଇ ଦେ, ସାଲୁ ଦିଦି ମୋତେ କହିଛି, ଆଉ ତୁ ସାର୍ଟ ପିନ୍ଧିକି ଆ, ସାର୍ଟ ପିନ୍ଧିକି ଆସିଲେ ସାଙ୍ଗ ହେଇକି ଖେଳିବା। ମାନେ 2 ସେକେଣ୍ଡ ହେଇନି ସାର୍ଟ ପିନ୍ଧିକି ଛାଡ଼ିଲି, କହିଲା ନୂଆ ସାର୍ଟ ପିନ୍ଧିବି। ମୁଁ କହିଲି, ନାଇଁ, ତୁ ନା ନୂଆ ସାର୍ଟ ପିନ୍ଧିନା, ଦାଣ୍ଡରେ ଖେଳିକି ଏବେ ଝାଳ ହେଇଯିବ, ତୁ କାନ୍ଧ କଟାଟା ପିନ୍ଧିଦେ, ଆଉ ଯେତେବେଳେ ଘରେ ଗାଧେଇ ପାଧେଇକି ଏସିରେ ବସିବୁ ସେତେବେଳେ ନୂଆ ଡ୍ରେସଟେ ପିନ୍ଧିବୁ। ହେଲା କହିକି, ବୋଉ, ହଁ ବୋଉ, ମୁଁ 5 ମିନିଟରେ ଥରେ ଆସିବି ତ ଦେଖିଆ କରିବା ପାଇଁ। ଆଉ ମୋତେ କହିକି ଗଲା, 2 ସେକେଣ୍ଡ ହେଇନି ଦୌଡ଼ିଲା କାଳେ କିଲକେଚାଇକି ଘରକୁ। ଆଉ ମୁଁ କ'ଣ ପାଇଁ ସାଲୁ ତା ପଛରେ ଆସିଲେ। ସାଲୁ ଆସିଲା ବେଳକୁ ସାଲୁ ଖୁଡ଼ି ମୋତେ ପେଲି ଦେଲା। ହେଲା ତ ଟିକେ ତାର ରହୁଛି ଦୁଷ୍ଟାମି ଗୁଣ। ଆଉ ଆଜ୍ଞା, ଲାଇନ୍ କଟି ଯାଇଛି ତାହେଲେ। ହଁ ହଉ, ସେଇ କବାଟ ଖୋଲିକି ଖେଳୁନା। ଘର ପୁରା ଝୁଣା ଧୂପରେ ଘର ଆମର ମହକୁଛି। ଆଜି ହେଲା ମନ୍ଦିର ଯାଇପାରିଲିନି, ବହୁତ ଡେରି ହେଇଗଲିଣି, ଆଉ ତ ସେଥିପାଇଁ ଆଜି ମନ୍ଦିର ଗଲିନି। ଆଜି ପ୍ରଭୁଙ୍କୁ ଢେର ସାରା ଭଜନ କୀର୍ତ୍ତନ ସକାଳୁ କରିଦେଇଛି। ମୁଁ କହିଲି, ପ୍ରଭୁ, ଆଜି ଟିକେ ମନ୍ଦିର ଯାଇପାରିବିନି, ଆଜି ଢେର କାମ, ଆଉ ତ ମନ୍ଦିର ପୁଣି ଯାଇକି ସେପଟେ ବୁଲିକି ଆସିଲା ଡେରି ହେଇଯିବ। ତ ଏଇଠି ପ୍ରଭୁଙ୍କୁ ଯାଇ ଗାଧା ଫାଧା କରିଦେଇକି ଘର ଦ୍ୱାର ଝୁଣା ଧୂପ ବୁଲେଇଦେଲି। ଏବେ ଘର ମିଳିଲା ଟିକେ ଶାନ୍ତି। କ'ଣ ପାଇଁ କେଜାଣି କାଲି ଯେଉଁ ଖରାରେ ପଳେଇଲି, ବ୍ରଣ ଗୁଡ଼ା ପୁରା ବାହାରି ଆସିଛି ମୁହଁରେ। ଟିକିଲି ଟିକେ ବି ମୋର ନାହିଁ। ମୋ ଛୁଆ କୁଆଡ଼େ ଫୋପାଡ଼ିଛନ୍ତି ଦେଖନ୍ତୁ, ସିନ୍ଦୁର କେମିତି ଲଗେଇଛି ଅସାଇଜରେ। ତାହେଲେ ଯାହା ବି ହଉ, ଚାଲନ୍ତୁ ଆଗେ କ'ଣ କରିବା। ଆଜି ଯେହେତୁ ରାମନବମୀ, ରାମନବମୀର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା ଆପଣମାନଙ୍କୁ। ପ୍ରଭୁ ଭୋଳାନାଥ ଆପଣମାନଙ୍କର ପ୍ରତ୍ୟେକଟି ଇଚ୍ଛା ପୂରଣ କରନ୍ତୁ ଆଉ ମା ଜଗତଜନନୀ ଆପଣମାନଙ୍କୁ ସବୁବେଳେ ଖୁସିରେ ରଖନ୍ତୁ। ତ ଚାଲନ୍ତୁ, ରୋଷେଇବାସ କ'ଣ କରିବି ସେୟା ଭାବୁଛି। ଅନି, ନଳକୂଅ ପାଣି ଗୋଟେ ନେଇ ଆସିବୁ। ତ ରୋଷେଇ କ'ଣ କରିବି? ଉଷୁନା ରାନ୍ଧିବି କି ଅରୁଆ ରାନ୍ଧିବି ଭାବୁଛି। ଅରୁଆ ରାନ୍ଧିଦେବି, ଅରୁଆ ଡାଲମା କରିଦେବି ଆଉ ଦହି ଗୋଟେ ଆଣିବି, ଦହି ବାଇଗଣ କରିଦେବି। ଏମିତି ରାମନବମୀଟା କାହିଁ ଉଷୁନା କରିବି, ରାତିକି ରୁଟି ଫୁଟି କରିକି ଖାଇଦେବୁ। ଆଉ ଓଷାଟା ଛାଡ଼, ଆଜି ରାମନବମୀରେ ଉଷୁନା କରିବାନି। ହଁ, ଚାଲନ୍ତୁ ଫଟାଫଟ ରୋଷେଇ ସାରିବା। ରଶ୍ମିତାକୁ ଏବେ ଫୋନ୍ କରିଥିଲି, ଯେତେବେଳେ ରାମନବମୀ ରାତିକି ଆମର ଭୋଗ ଯିବ। ମୁଁ କହିଲି ତା କାନଟା ଆକ୍ଚୁଆଲି ସାହେବ ଶେଖରର ଯେଉଁ କାନଟା କେଞ୍ଚି ହେଇଯାଇଥିଲା ବଡ଼୍ସରେ, କାନ ଭିତରଟା ପୁରା ଟୋଟାଲ୍ ପାଚି ଯାଇଛି। ଏଠି ଭଲ ହେଇଯାଇଥିଲା, ପୁଣି କ'ଣ ଯେଉଁ ଥଣ୍ଡା ଫଣ୍ଡା ବୋଧେ ପିଇଲା କି ପାଣି ଥଣ୍ଡା ପାଣି ବି ପିଇ ଦେଉଛନ୍ତି ବୋଧେ, କାନଟା ପାଚି ଯାଇଛି। କହିଲା, ନାନୀ, ପଇସା ମୋ ପାଇଁ ପାଖକୁ ପଠାଅ। ତ ତାକୁ ଫୋନ୍ପେ କଲି। ମୁଁ କହିଲି, ଝିଅ, ତ ମୁଁ କହିଲି ଗଭର୍ଣ୍ଣମେଣ୍ଟରୁ କିଛି ମେଡ଼ିସିନ ଆଣିବୁନୁ, କାଳେ କାମ ନ ଦେବ ନ ଦେବ, ତୁ ପ୍ରାଇଭେଟରୁ ସବୁ ତୋ ମେଡ଼ିସିନ ନେଇ ଆସିବୁ। ହେଲା ତ ଏମିତି ଦେଖିକି ସେ ତାର ମେଡ଼ିସିନ କିଣା କରିବ। ମୁଁ କହିଲି ଭୋଗ ବି ଠାକୁରଙ୍କ ପାଇଁ ନେଇ ଆସିବୁ, କାରଣ ମୋର ଭୋଗ ଆଣିବା ପାଇଁ ମନ ନାହିଁ କାଲିଠାରୁ। ତ ଦୁଇରେ ଆଜି ଯେଉଁ ରେଟ୍ରେ, ଏବେ ଯେଉଁ ରେଟ୍ରେ ଖରା ହେଉଛି, ମୋତେ ଆଉ ଖରାରେ କୁଆଡ଼େ ଯିବା ପାଇଁ ଇଚ୍ଛା ନୁହଁ। ମୋତେ ହିଁ ପୁଣି ଆଉ ଥରେ ଭୋଗ ଆଣିବା ପାଇଁ ଯିବା ପାଇଁ ପଡ଼ିଥାନ୍ତା ମାର୍କେଟକୁ। ମୁଁ ତାକୁ ପଇସା ଏକାଳେ ପଠାଇ ଦେଇଛି। ମୁଁ କହିଲି, ଝିଅ, ତୁ ତୋର ଯାହା କିଣିବା କଥା କିଣିକି ନେଇକି ଜଲ୍ଦି ଘରକୁ ପଳେଇବା। ଚାଲନ୍ତୁ, ମୁଁ ସେଇ ଭିତରେ ରୋଷେଇବାସ କରୁଛି, ତାପରେ ଆମମାନଙ୍କ କଥା। ମୋତେ ଭାରି ଭୋକ ବି ଲାଗିଲାନି।
ତ ଯେମିତି ଆପଣମାନେ ଦେଖିଥିବେ, ଗାଧେଇକି ଆସି ସାରିବା ପରେ ମୁଁ କ'ଣ ଖାଇବି ବୋଲି ଚିନ୍ତା କଲି। ଯେହେତୁ ରାମନବମୀ ଥିଲା, ତ ବିନା ପିଆଜ ରସୁଣ କିଛି ଗୋଟେ ବନେଇକି ଖାଇବି। ଆଉ ତାପରେ ରଶ୍ମିତା ନଥିଲା। ଆକ୍ଚୁଆଲି ଆମେ ଦୁଇ ଜଣ ଯାକ ଯେତେବେଳେ ଅଲଗା ଏକୁଟିଆ ଏକୁଟିଆ ହେଇଯାଉ ନା, ତ କିଛି ଘରେ ଆଉ ବନେଇକି ଖାଇବାକୁ ଇଚ୍ଛା ହୁଏନି। ତ ମୁଁ ଭାବିଲି କ'ଣ କରିବି, ଟିକେ ଚୂଡ଼ା ସନ୍ତୁଳା ବନେଇଦେବି। ପୁଣି ଚୂଡ଼ା ସନ୍ତୁଳା ବନେଇବା ପୂର୍ବରୁ ଭାବିଲି ଭାଇନା ତ ଖାଇବେନି, ତାଙ୍କୁ ଚୂଡ଼ା ସନ୍ତୁଳା ଜମା ଭଲ ଲାଗେନି। ମୋତେ ଦୁଇଥର ହିଁ ଟିଫିନ୍ ବନେଇବା ପାଇଁ ପଡ଼ିଲା। ତ ଚୂଡ଼ା ସନ୍ତୁଳା ବନେଇବାର ପ୍ରୋସେସ୍ ଆପଣମାନଙ୍କୁ ମୁଁ ବହୁତ ଥର ଦେଖେଇଛି। ତେଲ, ଫୁଟଣ, ଭେସୁଙ୍ଗା ପତ୍ର, ଆପଣମାନେ କିଛି ବି ନେଇପାରିବେ। ବହୁତ ହି ଇଜି ଆଉ ଯେଉଁଟାକି ବହୁତ ହି ହେଲ୍ଦି ବ୍ରେକଫାଷ୍ଟ ଆମମାନଙ୍କ ପାଇଁ, ଆଉ ବହୁତ ଇନଷ୍ଟାଣ୍ଟ ବି ବନିଯାଏ। ତ ମୁଁ ବହୁତ ସାରା ଭେଜିଟେବଲ୍ ନେଇଥିଲି, ଯେମିତି ବିଟ୍, ଗାଜର, ପତ୍ରକୋବି, ଆଳୁ। ଆଉ ମୋତେ ବହୁତ ହି ଭଲ ଲାଗେ ଆଳୁ ପକାଇବା ପାଇଁ, ବହୁତ ହି ଭଲ ଲାଗେ ମୋତେ ମାନେ ଚୂଡ଼ା ସନ୍ତୁଳାରେ। ଆଉ ଗୋଟେ ଟାଇମ୍ ଥିଲା ଚୂଡ଼ା ସନ୍ତୁଳା ଯେଉଁଠିକି ମୋର ବହୁତ ହି ଫେଭରେଟ୍ ଥିଲା। ଆପଣମାନେ ମଧ୍ୟ ବନେଇକି ସମସ୍ତେ ଘରେ ଟ୍ରାଏ କରିଥିବେ ନିହାତି। ତ ଆପଣମାନେ ଯେମିତି ପ୍ରୋସେସ୍ରେ ବନାନ୍ତି, ମୁଁ ମଧ୍ୟ ସେମିତି ପ୍ରୋସେସ୍ରେ ବନେଇଲି ଆଉ ମୋର ରେଡ଼ି ହେଇଗଲା।
ବାବୁ, ବାବୁ, ନେ। ନେଇଯା। ମୁଁ ପୁରା ଖାଇବିନି ସେଗୁଡ଼ାକ। ଚାଲନ୍ତୁ ଏବେ ଖାଇବା। ସାହେବ ତ ଖାଇବନି, ସେ ସକାଳୁ ଦହିବରା ଆଳୁଦମ ଖାଇଥିଲା। ଇଏ ଖାଇକି ଟ୍ୟୁସନ୍ ଯାଇଛି। ତାକୁ ଟିକେ 5 ମିନିଟ୍ 5 ମିନିଟ୍ ଭୋକ। ଭଲ ଲାଗୁଥିଲା ନା, ଖାଇଦେଲୁ ତୁ।
ତ ସେଇଠି ଟିକେ ଚୂଡ଼ା ସନ୍ତୁଳା ବନେଇକି ମୁଁ ଖାଇସାରିଲା ପରେ ମୁଁ ଭାଇନାଙ୍କ ପାଇଁ କ'ଣ ଟିଫିନ୍ ବନେଇକି ଦେବି ପୁଣି ଚିନ୍ତା କଲି। କାହିଁକିନା ଆମ ହାଉସ୍ ୱାଇଫ୍ ମାନଙ୍କର ସକାଳୁ ଉଠିଲା ମାନେ ବଡ଼ ଟେନସନ୍ ଥାଏ, କିଏ କ'ଣ ଖାଇବ।
ପୁଣି ଯଦି ଅଲଗା ଅଲଗା ଡିଫରେଣ୍ଟ ଡିଫରେଣ୍ଟ ଲୋକ ପଡ଼ିଗଲେ, ଅଲଗା ଅଲଗା ତାଙ୍କ ଖାଇବାର ଶୈଳୀ ନା, ତ ବଡ଼ ହଇରାଣ। ତ ଭାଇନାଙ୍କ ପାଇଁ ସବୁବେଳେ ସେଥିପାଇଁ ଟେନସନ୍, ସକାଳୁ କ'ଣ କରିକି ତାଙ୍କୁ ଖାଇବାକୁ ଦେବି। ଚୁଡ଼ା ସନ୍ତୁଳା ଖାଇବେନି। ତ ଏମିତି ହେଇକି ମୁଁ ଭାବିଲି ତାଙ୍କୁ ସିମେଇ ବହୁତ ହି ଫେଭରାଇଟ୍, ଆଉ ସେଥିପାଇଁ ମୁଁ ଭାବିଲି ନାଇଁ, ଫଟାଫଟ ଯାଇକି ଟିକେ ସିମେଇ ବନେଇଦେବି। ଆଉ ଯେଉଁଠିକି ଦେଖୁଥିବେ ଆପଣମାନେ, ଟାଇମ୍ ଲାପ୍ସରେ ଯେହେତୁ ଭିଡ଼ିଓ ବନେଇଛି, ତ ଆପଣମାନଙ୍କୁ ବହୁତ ସ୍ପିଡ଼ଲି ଦେଖାଯାଉଛି। ବଟ୍ ସିମେଇ ବନେଇବା ପାଇଁ ମିନିମମ୍ 15 ମିନିଟ୍ ଖଣ୍ଡେ ଲାଗିଥିଲା ଆଉ ରେଡ଼ି ହେଇଗଲା।
ନନା ପାଇଁ ନେଇଯା, ତାତିଛି, ନେଇକି ଥଣ୍ଡା କରିକି। ନେ ଅନଲି, ନେଲୁ, ନେଇକି ତାଙ୍କୁ ଥଣ୍ଡା ଟିକେ କରିଦେବ।
ତ ସେଇଠି ସିମେଇ ବନେଇ ସାରିବା ପରେ ମୁଁ ଆସିଗଲି ମାନେ ଖାଇବା, ଦ୍ୱିପହରର ଖାଇବା ବନେଇବା ପାଇଁ, ଯେଉଁଠି ମୁଁ ଅରୁଆ ଡାଲମା ଆଉ ଦହି ବାଇଗଣ କରିବି ବୋଲି ଭାବିଥିଲି। ବଟ୍ ଦହି ବାଇଗଣ ପୁଣି ବନେଇଲିନି, କାହିଁକିନା ମୁଁ ଯେହେତୁ ଆମ୍ବ ଘରେ ଥିଲା, ମୁଁ କହିଲି ନାଇଁ, କଞ୍ଚା ଆମ୍ବ ଖଟା କରିଦେବି, ଯେଉଁଟାକି ବହୁତ ଟାଇମ୍ରୁ ଖିଆ ହେଇନି। ତ ଏଇଠି ସବୁ କଟାକଟି କରିକି ପରିବାପତ୍ର ଟିକେ ରେଡ଼ି କରିଦେଉଥାଏ। ଆଉ ତାପରେ ସେଇଠୁ ଆସିଗଲି, ଟିକେ କଞ୍ଚା ଆମ୍ବ କାଟିକି ରଖିଥିଲି, ତ ତାକୁ ସବୁ। ଆଉ ସତ କହିବି, ମୁଁ ଏଇଦିନ ଆମ୍ବ ଖଟାଟା ଯେଉଁଦିନ ହେଇଥିଲା, ଏତେ ଟେଷ୍ଟି ଲାଗୁଥିଲା, ବିଶ୍ୱାସ କରିବେନି, ମାନେ ଗୋଟେ ଚୁଟକିରେ ହିଁ ସମସ୍ତେ ଖାଇ ଦେଇଛନ୍ତି ଆଉ ଆମ୍ବ ଖଟା କିଛି ବଳେଇଲାନି। ଏତେ ଟେଷ୍ଟି ଲାଗୁଥିଲା, ଗୁଡ଼ ପକେଇକି କରିଥିଲି। ତ ସବୁ ଜିନିଷର ରେସିପି ତ ଆପଣମାନଙ୍କୁ ଏଥିରେ ସେୟାର କରିପାରୁନି, କାହିଁକିନା ଟାଇମ୍ ଲାପ୍ସରେ ଯେହେତୁ ବନେଇଛି, ତ ଏ ଭିଡ଼ିଓକୁ ଯଦି ଆହୁରି ସ୍ଲୋ କରିବି, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ତ ଏମିତି ହେଇକି ମୋର ରୋଷେଇବାସର ପ୍ରୋସେସ୍ ସରିଯାଇଥିଲା।
ଚାଲନ୍ତୁ, ଅନିକି କହିଲି, ସେଠି ମାଠିଆରେ ପୁରା ପାଣି ଭର୍ତ୍ତି କରିଦେଲା। ଆଉ ମାଠିଆରେ ପାଣି ଆକ୍ଚୁଆଲି ପିଇବା ପାଇଁ ଭଲ ଲାଗୁଛି, ଫ୍ରିଜରେ ପାଣି 2 ଡେଜ୍ ହେଲାଣି ଥୋଉନି। ତ କାଲି ମୁଁ ଆକ୍ଚୁଆଲି ଗୋଟେ ଚପରଟେ କିଣିକି ଆଣିଛି, ଅଫଲାଇନ୍ କିଣିକି ଆଣିଛି, କାହିଁକିନା ଅନଲାଇନ୍ ଆଗରୁ ଆଣିଥିଲି, ସେ ଯେଉଁ ସୂତା ଭିଡ଼ା ଦେଖିଥିବେ, ସେଗୁଡ଼ା ଜମା ଲାଷ୍ଟିଂ କରୁନି, ପୁରା ଭାଙ୍ଗି ମାନେ ଭାଙ୍ଗିଗଲା ଗଲା। 250 ଟଙ୍କା ସେ ପୁରା ଲସ୍, 200 250 ଟଙ୍କା ଦେଇକି ତାକୁ ଆଣିଥିଲି, ଲସ୍। ବଟ୍ ମୁଁ କାଲି ଯେବେ ଯାଇଥିଲି ସେଇ ଯେଉଁ ଗାଲିଚା ଆଣିବା ପାଇଁ, ତ ଏଇଟା ଗୋଟେ ଭଲ ଇଏର ନେଇ ଆସିଛି। ତ ଆକ୍ଚୁଆଲି ଚପର ଆଣିଲେ କ'ଣ ମାନେ ସୁବିଧା ହେଉଛି ନା, ଯେତେବେଳେ ଆପଣମାନଙ୍କର କିଛି ଗୋଟେ ଛେଚା ଛେଚି ତରକାରୀ ଖାଇବାକୁ ମନ ହେଉଥିବ, ତ ଚପରରେ ସେଇଟା ବହୁତ ବଢ଼ିଆ ହେଉଛି, ଗ୍ରାଇଣ୍ଡରରେ ଏତେ ଭଲ ହେଉନି। ଏମା, ଏମିତି ମାନେ କେତେ ଜଲ୍ଦି ପିଆଜ ଫିଆଜ ଏଥିରେ। ଏଇଟା ବଢ଼ିଆ ଆକ୍ଚୁଆଲି। ଏଇଟା ହେଲା ପ୍ରାଇସ୍ କେତେ ଅଛି ଆର? ସେଇ 350 ଥିବ ବୋଧେ, ହଁ, 350। ସବୁ ଜିନିଷ ବିଟ୍ ଗାଜର ସବୁ କାଟିକି ଆରାମସେ ଥୋଇଦେବ, ଚପ୍ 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 ଚପ୍। ମୋମୋ ଫୋମୋ ବନେଇବା ପାଇଁ ବି ବହୁତ ବଢ଼ିଆ। ତ ମୁଁ କୌଣସି ଜାଗାକୁ ଗଲେ ମୋର ଖାଲି ଘରକରଣା ଜିନିଷ ମୋତେ ଆଣିବାକୁ ବେଶୀ ଭଲ ଲାଗେ। ନା, ଏତେ କ'ଣ ନା ହଉନି। ମୋତେ ଖାଲି ଘରକରଣା ଜିନିଷ କିଣିବାକୁ ଭଲ ଲାଗେ। ତ ଏମିତି ଅଫଲାଇନ୍ କିଣିଲେ ଭଲ, ସେ ଅନଲାଇନ୍ ଗୁଡ଼ା ଭଲ ପଡ଼ୁନି। ଆଉ ଛିଡ଼ି ସୂତା ଗୁଡ଼ା କେତେ ଦିନ ଲାଷ୍ଟିଂ କରିବ କହୁନାହାନ୍ତି? ତାପରେ ଆମେ ଯେଉଁ ମାନେ ଝିଙ୍କୁଛେ, ତାପରେ ଛୁଆ ଝିଙ୍କିଲା ବେଳେ ଛୁଆମାନେ କୁହନ୍ତି ଆମେ ଝିଙ୍କିବୁ, ତ ସିଏ ପୁରା ସୂତା ଛିଡ଼ିଗଲା ମାନେ ଗଲା ହେଲା। ତ ମୁଁ କହିଲି ନାଇଁ, ଏଇଟା ନେଇଯିବା। ଆହୁରି ବି ବହୁତ ସାରା ପ୍ରଡ଼କ୍ଟ ଅଛି ସେ ଦୋକାନରେ, ଯାହାକି ମୁଁ ଆଣିବି ଧୀରେ ଧୀରେ କରିକି ସବୁ ନେଇ ଆସିବି। ଗୋଟିଏ ଇଣ୍ଡକ୍ସନ୍, ସେଥିରେ ଗୋଟିଏ ଗୋଟିଏ କରିକି କଲାବେଳକୁ ଡେରି ହେଉଛି। ଗ୍ୟାସ୍ ଥିଲେ ଏପଟେ କ'ଣ ଅରୁଆ, ଏପଟେ ଡାଲମା, ଏମିତି ବସିଯାଆନ୍ତା। ଆଉ ସେଇ ଯେଉଁ ଛୋଟ କୁନି ଗ୍ୟାସ୍ଟା, ସେଥିରେ ମୁଁ କିଛି କରୁନି ସାଧା ଜିନିଷ, କାହିଁକିନା ସେଥିରେ ଆଇଁଷ କରୁଛି, ତ ସେଇଟାରେ ସାଧା କିଛି କରିବିନି। ଡେରି ହଉ ପଛେ ମୋତେ ଖାଲି ଅରୁଆ ଡାଲମା କରିବି ଆଉ ଆଳୁ ବାଇଗଣ ଭର୍ତ୍ତା କରିଦେବି ଆଜି। ଆଉ କାକୁଡ଼ି ଗାଜର ଫାଜର ଦହି ବହି ସବୁ ଅଛି, ସାଲାଡ଼ ବନେଇଦେବି ହେଲା। ତ ସେଇଥିପାଇଁକା ଟିକେ ଡେରି ହେଉଛି। ଆଉ ଡେରି ଅବଶ୍ୟ ହେଇନି, ମୁଁ ତ ଏଇ 10ଟାରେ ଏବେ ଦେଖିଥିବି ଆପଣମାନଙ୍କ ଆଗେ ସକାଳୁ ଏପର୍ଯ୍ୟନ୍ତ କାମର ପ୍ରୋସେସ୍ ଆପଣମାନଙ୍କୁ ଦେଖେଇଛି, କେମିତି କ'ଣ କାମ କରୁଛି। ଆଉ ସବୁ ଜିନିଷ ବି ମୋତେ ଭଲସେ ହେବା ଦରକାର। ତ ଲାଇଜଲ୍ ବି କାଲି ଗୋଟେ ନେଇ ଆସିଛି ଘର ପାଇଁ। ଫୋନ୍ ଆସିଲା। ହଁ, କାଇଁ ଉଲଟେଇ ହେଲା ବସରେ? ହଁ, କଣ ଖାଇ ଦେଇଥିବୁ ତୁ? ସାଇକେଲ ବନ୍ଦ ଖାଇଲୁଣି କି? ସାଇକେଲ ସେଉ ଆଣିଲୁ? କାନ ଏମିତି ହେଇଯାଇଛି ନା, କଣ କରିବା? ମେଡିସିନ କାଇଁ?
ମୁଁ କହିଲି ଔଷଧ ନାହିଁ, ଫଳମୂଳ
କିଣିକି ଆଣିକି ଆଇଲା ପରେ।
କ'ଣ କହିଛି ଏବେ ଯିବାକୁ?
ତାକୁ କହିଦବ, ମୁଁ ଦେଖିନି, ତାକୁ ଧରିନି।
ଦେଖିବ, ଯଦି ଟିକେ ବି ଭଲ ନହେଲା, ପାଚିଲା ଭଳିଆ ଦେଖିଲା, ସେ କାନ ଡକ୍ଟର ନଥିଲେ ପରଦିନ ଯିବାକୁ ପଡ଼ିବ।
ଏବେ କାନ ଡକ୍ଟରଙ୍କୁ ଆଜି ଦେଖେଇ ନା?
ଆଉ ଆଜି ଗୋଟେ ମ୍ୟାଡ଼ାମଟା ଆଇଥିଲେ।
ଆଚ୍ଛା।
ଭଲ ମ୍ୟାଡ଼ାମଟେ।
ଦେଖେ, ଲିଭୋ ସେଣ୍ଟ୍ରୋସିନ୍ ଦେଇଛନ୍ତି ନା? ସେ ବରଫ ପାଣି ହେରିକା ଜମା ପିଇବନି।
ଆଉ ଗୋଟେ ମେଡ଼ିସିନ।
ଜନଫ୍ଲକ୍ସ, ଆଚ୍ଛା।
ଆଉ ଗୋଟେ।
ଓହୋ, ଏଇଟା ଆଣ୍ଟିବାୟୋଟିକଟା ବୋଧେ, ଆଣ୍ଟିବାୟୋଟିକଟା, କ୍ଲାଭମ୍ ବିଟା ଆଣ୍ଟିବାୟୋଟିକ୍।
ଏଇଠି ଗୋଟେ।
ଆଚ୍ଛା, ଇୟର ଡ୍ରପ୍ କାହିଁକି ଲୋ? ଏଇଟା ବୋଧେ ଇୟର ଡ୍ରପ୍।
ଏଇଠି ଗୋଟେ।
ହଁ, ଇୟର ଡ୍ରପ୍ ଏଇଟା। ଆଖି କାନ।
ପାଣି ଥଣ୍ଡା ପିଇବୁ।
ଥଣ୍ଡା ପାଣି ପିଇକି ହେଇଗଲା ଆମ କାନଟା। ହେଇଛି କିଛି
ତା ମାମା ମତେ ଗୋଟେ ଥଣ୍ଡା ଦେଲା, କହିଲା ମୁଁ ପିଇବି। ମୁଁ କହିଲି ମୁଁ ପିଇ ପାରିବିନି, ତୁ ନେ ପିଇବୁ।
ଚାଲନ୍ତୁ, ଯିବି ଆଜି ରାମଚଣ୍ଡୀ ମନ୍ଦିର। ରାମନବମୀ ନା, ରୋଷେଇବାସ ସରିକି ଯାଉଛି। ଖରା ଭାଇନାର ଖାଲି ଉଦୁ ଉଦିଆ ଖରା ବେଳେ କାମ। ଇଏ ବାହାରିଛି ଯିବ ବୋଲି ଆଉ ଗୋଟେ କାନ୍ଦିକି ଘରେ ଗଡୁଛି। ଛାଡ଼ି ଦଉନାହାନ୍ତି କୁଆଡ଼େ ଟିକେ, ଖାଲି କାନ୍ଦୁଛନ୍ତି ଯୁଆଡ଼େ ଗଲାବେଳେ। ସେ କହୁଛି ମୁଁ ଯିବି, ସେ କହୁଛି ମୁଁ ଯିବି। ବାବୁଟା ଏବେ ଆଉ କହୁନି। ଏ ଖରାକୁ ସେ ତା ମନ ମାନିଗଲେ, ସେ କହୁଛି ମୁଁ ଯିବିନି, ମୁଁ ମୋର ଘରେ ରହିବି, ଏସି ଲଗେଇକି ସେ ତାର ବଇଛି। କିନ୍ତୁ ଏଇ ଛତରଖିଆ ସବୁ ଆଡ଼େ କହୁଛି ମୁଁ ଯିବି। ଏ ଛତରଖିଆ ବାର ବୁଲା। ଚୁପ୍। କେମିତି ହେଇକି ଭିକାରୀ ଲେଖାଇକି ବୁଲିକି ଯାଉଛି। ଚାଲ ଚାଲେ। ଜନି ଦେଖନ୍ତୁ, ପୂଜା ଆରମ୍ଭ ନ ହେବା ପୂର୍ବରୁ ପହଞ୍ଚୁ ପହଞ୍ଚୁ ଗୋଟେ ଫୁଲଟେ ଖୁସିରେ ଖସିଗଲା। ଟିକେ ଫୁଲ ଛଡ଼େଇ ଦିଅନ୍ତୁ ଭାଇନା। ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ମୋ ମୁହଁ ଆପଣଙ୍କୁ କେମିତି ଦେଖାଯାଉଛି? ପୁରା ଭୂତ ପିଚା ଶୁଣିଲା ଦେଖାଯାଉଛି ନା? କ'ଣ କରିବା, ଏମିତି କରିବା ପାଇଁ ପଡ଼ିବ ଆମ ଝିଅ ପିଲାଙ୍କୁ ପା। ଭଲ ଦେଖାଯାଉଛି? ଓ ଯୋଉ ହସକୁ ସେ ଯୋଉ ମୁହଁ, ଆହ ଶୋଭା। ତ ଚାଲନ୍ତୁ, ଆଜି ଟିକେ ମୁଁ କେମିତି କହିଛି, ଏବେ 4 ଦିନ ହେଲା ଖରାରେ ସବୁଆଡ଼େ ପଳଉଛି ନା, ଖରାକୁ ଆଉ ଟିକେ ମୁହଁଟା ପୁରା ବ୍ରଣ ବାହାରି ଆସୁଛି। ତ ସେଥିପାଇଁ ଟିକେ ଫେସ୍ ପ୍ୟାକ୍ ଲଗେଇଛି। ବହୁତ ଜଣ ପଚାରିବେ, ଦିଦି ଏଇଟା କ'ଣ ଫେସ୍ ପ୍ୟାକ୍ ଲଗେଇଛ? ସେଇଟା କହିବି ଆଉ ନେକ୍ସଟ ଭିଡ଼ିଓରେ କହିବି। ବାକି ଖାଲି ଲଗେଇକି ଟିକେ ଦେଖିବା ରେଜଲ୍ଟଟା କ'ଣ ହେଉଛି। ଚାଲନ୍ତୁ, ଭୋକ ତ ପ୍ରବଳ ଲାଗିଲାଣି, ପ୍ରଚୁର ଭୋକ ଲାଗିଲାଣି। ତ ହେଇ ଆସିଲାଣି। ସେଇଠି ଫୁଲ ଛଡ଼େଇ ସାରିକି ପରିବାପତ୍ର ଟିକେ କାଟି ସାରିଲିଣି ତରକାରୀ ପାଇଁ। ରଶ୍ମିତାକୁ ଦେଇସାରିଛି ସିଝେଇବା ପାଇଁ। ଏବେ ଏଇଟା କେତେ କିଲେ ପାଖାପାଖି ଅଟା ମୁଁ ଚକଟୁଛି, କାହିଁକିନା ଆଜି ଯେହେତୁ ରାମନବମୀ, ତ ଆଜି ତ ଉଷୁନା ଭାତ ରନ୍ଧା ହେଇନଥିଲା, ଆପଣମାନଙ୍କୁ କହିଥିଲି ଅରୁଆ ରନ୍ଧା ହେଇଥିଲା। ରାତିରେ ବି ସମସ୍ତେ ରୁଟି ଖାଇବେ, ତ ସେଥିପାଇଁ ଏତେ ଅଟା କେମିତି ବେଲିବି ବଡ଼ ଟେନସନ୍ ଲାଗିଲା, ଅଣ୍ଟା ଲାଖିଗଲି ଯିବ ଏଇନା ବେଲିଲା ବେଳକୁ। ଭାରି କଷ୍ଟ ଏଇ ରୁଟି କରିବା। ଫାଇନାଲି ଏବେ ଗାଧେଇ ପାଧେଇକି ପଳେଇ ଆସିଲି ଆଉ ଟିକେ ଏବେ ଫ୍ରେଶ୍ ଲାଗିଲା। କୁହନ୍ତୁନି ଯେଉଁ ଶାନ୍ତି, ପୁରା ଝାଳ ହେଇଯାଉଛି, ଖରାଦିନ ହେଇଗଲାଣି ନା। ତ ଫେସ୍ ପ୍ୟାକ୍ ବି ଲଗେଇଥିଲି, ଆପଣଙ୍କୁ ଦେଖେଇଛି। ସେଥିରେ ରୁଟି ତରକାରୀ ଯାହା ଯେତିକି ତାର କରିବା କଥା ସବୁ କରାକରି କରି ଏବେ ମୁଁ ଗାଧେଇ ପାଧେଇକି ପଳେଇ ଆସିଛି। ଜଷ୍ଟ ଟିକେ ଖାଇବି, ଖାଇକି ଆଉ ଉଠିବାର ନାହିଁ। ପୁରା ଗାଧେଇଲି, ଖାଇବି, ପୁରା ଏସିରେ ପଡ଼ିକି ସେମ୍ ସକାଳକୁ ଉଠିବି, ଏଡ଼ିଟିଂ କରିବି, ସେଇ ବେଡ଼ରେ ହିଁ ଶୋଇବି। ଭାଇନାଙ୍କ ପାଇଁ ବଢ଼ାବଢ଼ି କରିବା ପାଇଁ ଥୋଇଦେବି। ଦିନ ଯାକ ଆଜି ଧୁମ୍ କାମ ହେଲାଣି। ତ ଆକ୍ଚୁଆଲି ଗୋଟେ ମୁଁ ଫ୍ରକ୍ଟା ପିନ୍ଧିଛି, ବଟ୍ ଆପଣମାନଙ୍କୁ ଏମିତି ଫ୍ରକ୍ରେ ଆସିବିନି କ୍ୟାମେରାରେ। ହେଲା, ଚାଲନ୍ତୁ ଖାଇଦେବା, ଖାଇଦେଇକି କଥାବାର୍ତ୍ତା ହେବା। ଏ ଝିଅ, ଆଣୁ ଖାଇବା, ଭୋକ ହେଲାଣି। जी भी राधा शाम से नहीं मिलेगी, मेहंदी लगाऊं किस नाम की, राधा तो बनी है बस शाम। ତୁ ଖାଇବୁ? ସେ ଖାଏ। ଏଇଟା ସାଧା ତରକାରୀ, ଟିକେ ବୁଟ ଫୁଟ ପକେଇକି ବନେଇଥିଲୁ।
ମେଡ଼ିସିନ ଖାଇବି।
ଖାଇନି ମେଡିସିନ?